ବଡ଼ ଆତଙ୍କୀ ସଫା, ଅଲକାଏଦା ମୁଖ୍ୟ ଅଲ ଜୱାହିର ନିହତ। କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ମାରିଲା ଆମେରିକା। 2 ଦଶନ୍ଧି ଧରି ଚଳାଇଥିଲା ଆତଙ୍କ। 9/11ରେ ଆମେରିକା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆମେରିକାର ଅପରେସନ ଅଲ ଜୱାହିର। କାବୁଲରେ 12 ମାସ ଧରି ଲୁଚି ରହିଥିଲା। ଘର ଉପରେ 2 ମିସାଇଲ ମାଡ଼ କରିଥିଲା ଆମେରିକା। ମୁଣ୍ଡ ଉପରେ ଥିଲା 200 କୋଟିର ପୁରସ୍କାର ରାଶି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ପଦକ। ଭାରୋତ୍ତୋଳନରେ ହରଜିନ୍ଦର କୌରଙ୍କୁ କାଂସ୍ୟ, ଜୁଡୋରେ ସୁଶୀଲାଙ୍କୁ ରୌପ୍ୟ, ବିଜୟଙ୍କୁ ବ୍ରୋଞ୍ଜ। 9ରେ ପହଞ୍ଚିଲା ମେଡାଲ ସଂଖ୍ୟା। ଦକ୍ଷିଣ ୟୁକ୍ରେନରେ ପ୍ରଚଣ୍ଡ ଲଢ଼େଇ, ରୁଷକୁ ମୁହଁତୋଡ଼ ଜବାବ। 32 ରୁଷ ସୈନ୍ୟଙ୍କୁ ହତ୍ୟା କଲା ୟୁକ୍ରେନ। ରୁଷୀୟ ଯୁଦ୍ଧାସ୍ତ୍ର ସହ ଏୟାର ମିସାଇଲ ସିଷ୍ଟମକୁ ମଧ୍ୟ କଲା ଧ୍ୱଂସ। ମିକୋଲେଭରେ ମଧ୍ୟ ଜୋରଦାର ଲଢ଼େଇ। ଆହୁରି 2 ଦିନ ସିଝାଇବ 3ରୁ 4 ଡିଗ୍ରୀ ସେଲସିୟସ ଯାଏ ଅଧିକ ତାପମାତ୍ରା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅଗଷ୍ଟରେ ନାହିଁ ଭଲ ବର୍ଷା। ଏବଂ ଦ୍ୱିତୀୟ ଟି20କୁ 5 ୱିକେଟରେ ଜିତିଲା ୱେଷ୍ଟଇଣ୍ଡିଜ୍। 5 ଟିକିଆ ସିରିଜ୍ 1-1ରେ ବରାବର। ଆଜି ତୃତୀୟ ମୁକାବିଲା, ବ୍ୟାଟିଂ ଲାଇନ୍ ସୁଧାରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।